ଦେଖିଲେ ତ ନବୀନ ପଟ୍ଟନାୟକଙ୍କ ପୋଷ୍ଟ। ହେଲେ ପ୍ରଶ୍ନ ଉଠୁଛି, କାହିଁକି କେବଳ ସାମାଜିକ ଗଣମାଧ୍ୟମରେ ଗୋଟିଏ ପୋଷ୍ଟ କରି ଚୁପ୍ ବସି ପଡ଼ୁଛନ୍ତି ନବୀନ? ଯିଏ 24 ବର୍ଷ ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିଲେ ଓ ନାରୀ ସଶକ୍ତିକରଣର କଥା କହୁଥିବା ଦଳର ନେତା କେବଳ ଯେ ଗୋଟିଏ ପୋଷ୍ଟ କରି ଚୁପ୍ ବସିଯିବା ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। କାହିଁକି ବିଜୁ ଜନତା ଦଳ ରାଜଧାନୀର ରାଜରାସ୍ତାରେ ସରକାରଙ୍କୁ ପ୍ରଶ୍ନ କରୁନି? ସେହିପରି କଂଗ୍ରେସ ମଧ୍ୟ ରାଜ୍ୟରେ ନିଷ୍କ୍ରିୟ ହୋଇଗଲା ପରି ମନେ ହେଉଛି। ପିସିସି ସଭାପତି ଯିଏ ଗୋଟିଏ ସମୟରେ ନାରୀ ନ୍ୟାୟକୁ ଏକ ବଡ଼ ପ୍ରସଙ୍ଗ କରି ରାଜ୍ୟ ସରକାରଙ୍କୁ ହରଡ଼ ଘରଣାରେ ପକାଇଥିଲେ, ସିଏ ଆଜି କାହିଁକି ଚୁପ୍ ବସିଛନ୍ତି? କଂଗ୍ରେସ ଅନେକ ମୁଦ୍ଦା ନେଇ ରାଜରାସ୍ତାକୁ ଆସୁଛି, ହେଲେ ବିଗତ କିଛି ଦିନରେ ରାଜଧାନୀରେ ଯାହା ଘଟିଛି ସେଥିରେ କାହିଁକି ସ୍ଥାଣୁ ପାଲଟି ଯାଇଛି? ଗାନ୍ଧୀ ପଥେ ଓଡ଼ିଶାର ନାରା ଦେଉଥିବା କଂଗ୍ରେସ କ'ଣ ମୌନ ରହି ଗାନ୍ଧୀଙ୍କ ରାସ୍ତାରେ ଚାଲିବ? ମାଲକାନଗିରିରେ ହେଉଥିବା ହିଂସା କଂଗ୍ରେସ ଦେଖିପାରୁଛି, ହେଲେ ଭୁବନେଶ୍ୱରର ଛାତି ଉପରେ ହେଉଥିବା ମହିଳାଙ୍କ ପ୍ରତି ଅତ୍ୟାଚାର କଂଗ୍ରେସ ଦେଖିପାରୁନି କି ବୋଲି ସାଧାରଣରେ ପ୍ରଶ୍ନ ଉଠିଲାଣି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।